ବିଜୁ ପଟ୍ଟନାୟକଙ୍କୁ ଅପମାନ ପ୍ରସଙ୍ଗରେ କମ୍ପିଲା ଗୃହ। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ସଦସ୍ୟଙ୍କର ହୋହଲ୍ଲା ଆଉ ହଟ୍ଟଗୋଳ। ଦିନ 11:30 ଯାଏଁ ଗୃହ ମୁଲତବୀ। ଏପଟେ ଆଜି ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ବିଜୁବାବୁଙ୍କ ପ୍ରତି ଅସମ୍ମାନଜନକ ମନ୍ତବ୍ୟ ପରେ ଦେଶରେ ଆଲୋଡ଼ନ। ସଞ୍ଜୟ ସିଂ କହିଲେ, ବିଜୁବାବୁ ଓଡ଼ିଶାର ଗର୍ବ ଆଉ ଗୌରବ। ସିଆଇଏ ଏଜେଣ୍ଟ କହି ଗଭୀର ଅପମାନିତ କରିଛି ବିଜେପି। ଭାରତ ରତ୍ନ ବଦଳରେ ଅପମାନ ମିଳିଲା କହିଲେ ପ୍ରିୟଙ୍କା ଚତୁର୍ବେଦୀ। ସିଆଇଏ ଏଜେଣ୍ଟ କହିବା ଅତ୍ୟନ୍ତ ନିନ୍ଦନୀୟ କହିଲେ ମହୁଆ ମୋଇତ୍ରା। ଇରାନ ଉପରେ ଆମେରିକାର ଭୟଙ୍କର ଆକ୍ରମଣ। ବଙ୍କର ବଷ୍ଟର ବୋମା ମାଡ଼ରେ ଥରିଲା ଇସ୍ଫାହାନ। ଭୟଙ୍କର ବିସ୍ଫୋରଣର ଭିଡିଓ ସେୟାର କଲେ ଟ୍ରମ୍ପ। 900 କିଲୋମିଟର ବୋମା ମାଡ଼ରେ ଜଳି ଉଠିଲା ଆକାଶ। ଆଜି ସରୁଛି ନକ୍ସଲଙ୍କ ଡେଡଲାଇନ୍। ନକ୍ସଲ ନିପାତ ପାଇଁ ମାର୍ଚ୍ଚ 31କୁ ଡେଡଲାଇନ୍ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବହୁ ଟପ୍ ନେତା ସୁରକ୍ଷା ବାହିନୀ ଗୁଳିରେ ନିପାତ ହୋଇଥିବା ବେଳେ ଅନେକ କରିଛନ୍ତି ସରେଣ୍ଡର। ବିଜେଡିକୁ କଟକ ଚୌଦ୍ୱାର ଚିନ୍ତା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଲେ କର୍ପୋରେଟର। ସଂଗଠନକୁ ସୁଦୃଢ଼ କରିବାକୁ ଗୁରୁମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ। ଖୁବ୍ ଶୀଘ୍ର ନୂଆ ନେତୃତ୍ୱ।